ଜୋରରେ ବରା କେବେ ଖାଇଥିଲ ଆଗରୁ? ଫାଷ୍ଟ ଟାଇମ୍। ବର୍ଷା ପାଗରେ ଆଉ ଚୌପତି ମିଳିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୂଳ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆଉ କ'ଣ, ବର୍ଷା ତ ହେଉଛି, ମାନେ ହେଇଥିଲା, ପୁଣି ଛାଡ଼ିଲା, ପୁଣି ଲଘୁଚାପ ଚାଲିଛି। ଦେଖିପାରୁଥିବେ ପଛପଟେ ପୁରା ମେଘ, ଆଉ ମେଘରେ ଟିକେ ବୁଲାବୁଲି ହେବ, ସେ ଉପରେ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓଟେ କରିଦେବା। ଆଉ ତ ଦେଖନ୍ତୁ ଭିଡ଼ିଓରେ। ଆଉ ତ ଇଏ ପୁରା ଆକାଶର ଦେଖିପାରୁଥିବେ। ଆଉ ଇଏ ଆମ ଗାଁରେ ଗୋଟେ ଛୋଟ ନଦୀ, ସିଙ୍ଗଡ଼ା ନଦୀ, ପାଣି ପୁରା ବହୁଛି। ଆଉ ବ୍ରିଜରେ ଆମେ ଏବେ ଅଛୁ। ବର୍ଷା ପାଗ ପୁରା, ଏବେ ଟିକେ ବର୍ଷା ଛାଡ଼ିଛି ଯେହେତୁ ଆମେ ଆସିଛୁ ସେଥିପାଇଁ ବାହାରକୁ, ନହେଲେ ତ ବର୍ଷା ଲଗାତାର ଲାଗି ରହିଛି। ଆଉ ମୁଣ୍ଡ ମୁଣ୍ଡକୁ ଆଉ ଏ ଦେଖ ଆଉ ପାଣି ବି ଆଉ କ'ଣ ଦେଖେଇବି, ତ ଠିକ୍ସେ ଦେଖିବା ପାଇଁ ସୁବିଧା ନାହିଁ। ଏଇଠୁ ଦେଖିପାରୁଥିବେ ଆଉ କୋଉ ଭଳିଆ ଅଛି। ଆଉ ପାଣି ପୁରା ଯାଉଛି, ଯେମିତି ହେଲେ ପାଖାପାଖି ମୁଣ୍ଡେ ପାଖାପାଖି ଯାଉଥିବ ପାଣି ଆଡ଼େ। ଏ ପୁରା ଭିଉ। ଆଉ ଏପଟେ ଜୋର ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ, ଯୋଉଟାକି ଛୋଟ ବ୍ରିଜ ଉପରେ ପାଣି ଯାଉଛି, ଢେଉ ମାତୁଛି। ଚାଲ ଯାଉ ଯିବା। ଆଉ ବର୍ଷା ପାଗରେ ରାସ୍ତା ପୁରା ଦେଖିପାରୁଥିବେ। ଆଉ ପୁରା ସବୁ ଚାଲ ଚାଲ, ଗାଡ଼ି ଚଲାବିଲା।
ଇଆଡ଼େ ପକେଇଦେବି ହେଲା।
ପୁରା ବର୍ଷା ପାଗରେ ବର୍ଷା ରିମ ରିମ ହଉଛି ଆଉ ବୁଲା ବି ଚାଲିଛି। ଆଉ ତାହେଲେ ତ ଗାଡ଼ି ଠିକ ସେ ଚଲା। ତାଳ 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 ନଉଛି ଦିଅ ନା, ସବୁ ଜାଣିଛି। ପୁରା ବିଲ, ଚାଷ ଜମି। ତ ଏଠି ପାଣି ରାସ୍ତାରେ। ଏ ଭାଇ, ଆମେ ଭାବୁଥିଲେ ବ୍ରିଜ ଉପରେ ପାଣି ଯାଉଥିବ, ହେଲେ ବ୍ରିଜ ଉପରେ ପାଣି ଯାଉନି। ଆଉ କାଲି ଯାଉଥିଲା, ହେଲେ ଆଜି ଟିକେ କମି ଯାଇଛି।
ତଳେ ପାଣି ଯାଉଛି।
ଆଉ ଏଠି ପୁରା ଦେଖ, ଦେଖିପାରୁଥିବେ। ଆଉ ଏଟା ଛୋଟ ବ୍ରିଜ, କମ ହାଇଟ୍ର ବ୍ରିଜ, ସେଥିପାଇଁ ପୁରା ପାଣି ପାଖରେ ପୁରା ଯାଉଛି। ଆଉ ଆମେ ଭାବୁଥିଲୁ ଏ ବ୍ରିଜ ଉପରେ ପାଣି ଯାଉଥିବ, ହେଲେ ଉପରେ ଯାଉନି। ଆଉ ତଳେ, ବ୍ରିଜ ତଳେ ଯାଉଛି ପୁରା। ଆଉ ସେଇଠି ଯୋଉଟା ଦେଖିଥିଲେ, ସେଇଠି ସେଇ ପାଣି, ସେଇ ନଦୀ ପୁରା ଅଲଗା ଟିକେ। ଆଉ ପାଣି ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଆଉ କୋଉ ଭଳିଆ ସାଉଣ୍ଡ ହଉଛି ଏଠି। କମ ସାଉଣ୍ଡ ହଉଛି। ଆଉ ଏ ଖାଲି ଖାଇବା ପାଇଁ ବିକଳ। ହଁ।
ଗୋଟେ କାମ କର, ମୁଁ ଭିଡ଼ିଓ କରୁଛି, ତୁ ଯୋଉ ଇଏ କର।
ଡିଆଁ ମାରି ନାଇଁ ଭାଇ, ମୋର ଦରକାର ନାହିଁ। ଆଉ ପାହାକୁ ଯିବା ପାଇଁ ଡର ଲାଗୁଛି। ବର୍ଷା ନେବ କତିରେ ଆଉ ମୁଣ୍ଡେ ପାଣିରେ। ଚାଲ ବରା ଖାଇ କୋଡ଼େ କୋଡ଼େ ଭଳିଆ ମିଳିବ ଆଗରେ ମେଘ ପାଗରେ ବରା ଖାଇବା।
ଆଉ କଣ କରିବା ଏ ପାଖରେ?
ହଉ ଚାଲ। ଚୌପତି ନାହିଁ ଆଜି ତମର ନାଇଁ? ବରା ଗରମ ଅଛି, ଥଣ୍ଡା କରି ସାରିଲ ନା।
ଛାଣୁ ଛାଣୁ ହବ ଥଣ୍ଡା।
ଦିଅ ଖାଇଦଉ ମେଘ ପାଗରେ। ଆଉ ତ ଏଇନି ଶୀତ କରୁଛି।
ଥଣ୍ଡା ଲାଗୁନି।
କ'ଣ କରିବା, ଜରିରେ ବରା ଖାଇବାକୁ ପଡୁଛି। ଆଉ ଅବସ୍ଥା ଏଇଭଳିଆ। ଆଉ ଚୌପତି ନାହିଁ, ଦେଖିବାର କ'ଣ ଅଛି? ଚୌପତି ନାହିଁ ଆଉ ଜରିରେ ଖାଇବ ଆଉ କ'ଣ? ଜରିରେ ଏଇଭଳିଆ ଖାଇବାକୁ ପଡ଼ିବ।
ଚୌପତି ନା, ତୁ ହାଡ଼ି ଘରକୁ ମାଗୁଛୁ, ଚୌପତି ମିଳିବ।
ଜରିରେ ବରା ଖାଇବ ଆଉ।
ଗରମ ଅଛି।
ଜରିରେ ବରା କେବେ ଖାଇଥିଲ ଆଗରୁ? ଏଇଭଳିଆ ଫାଷ୍ଟ ଟାଇମ୍। ବର୍ଷା ପାଗରେ ଆଉ ଚୌପତି ମିଳିବନି।
କଣ କରିବା ଆଉ?
11ଟା 10ଟା ରହିବ।
ବରା ମେଘ ପାଗରେ ଆଉ ଜରିରେ ଖାଇବା ବରା, ଆଉ କ'ଣ କରିବା?
ଥଣ୍ଡା ହେଇଯିବ ବରାଟା ଆଉ। ତ ଆପଣ ଦେଖିଲେ ଯେ ବର୍ଷା ପାଗରେ ବରା ଖାଇବା ପାଇଁ ବି ସେ ଚୌପତି ମିଳୁନି, ଆଉ କ'ଣ କହିବୁ, ଜୋରରେ ଖାଇବାକୁ ପଡୁଛି ଆଉ।
ଓ ଦେଖ, ତାଳ ଖାଇବ ବୋଲେ ଆସ ଆମ ସାଇଡ।
ହଁ, ତାଳ ପୁରା ପଛପଟେ ଦେଖିପାରୁଥିବେ, ତାଳ ପୁରା ଅଛି। ତାଳ ବରା ବି ଆପଣ ଜାଣିଥିବେ ନାହିଁ, ତାଳ ବରା ପୁରା ଆମ ପଟେ।
ଜାଣିନାହାନ୍ତି କିଏ?
ନାଇଁ, ଜାଣିଥିବେ।
ଜାଣୁନି କିଏ କି?
ହଁ। ତ ଆଜି ଭିଡ଼ିଓରେ ଏତିକି। ଆଉ ବର୍ଷା ପାଗରେ ଆଉ କୁଆଡ଼େ ଯାଇ ହେଉନି, କାରଣ ବର୍ଷା ରେସରେ ଆହୁରି ଆଇଲା ନା, ଆଉ କୁଆଡ଼େ ବୁଲି ହେବନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଛୋଟ ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।